ବର୍ତ୍ତମାନ ସମୟର ବଡ଼ ଖବର, ଆଫଗାନିସ୍ତାନରେ 6.2 ତୀବ୍ରତାର ଭୂକମ୍ପ। ଉତ୍ତର କାଶ୍ମୀରରେ ବି ଝଟକା ଅନୁଭବ ହୋଇଛି। ଆଜି ସନ୍ଧ୍ୟାରେ ଆଫଗାନିସ୍ତାନର ହିନ୍ଦୁକୁଶ ଅଞ୍ଚଳରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ପ୍ରଭାବରେ ଉତ୍ତର କାଶ୍ମୀରରେ ମୃଦୁରୁ ମଧ୍ୟମ ଧରଣର କମ୍ପନ ମଧ୍ୟ ଅନୁଭୂତ ହୋଇଥିବା ସୂଚନା ରହିଛି। ଭୂକମ୍ପ ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଫଳରେ ପ୍ରାଣ ବିକଳରେ ଲୋକେ ଘରୁ ବାହାରକୁ ଦୌଡ଼ି ପଳାଇଥିଲେ। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ସନ୍ଧ୍ୟା 7ଟା 4 ମିନିଟ୍ରେ ଭୂକମ୍ପ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନରେ ଥିଲା। ଭୂପୃଷ୍ଠରୁ ପ୍ରାୟ 192ରୁ 215 କିଲୋମିଟର ଗଭୀରତାରେ ଏହା ସୃଷ୍ଟି ହୋଇଥିଲା। ଫଳରେ ଉତ୍ତର କାଶ୍ମୀରର ଶ୍ରୀନଗର, ବାରମୁଲା ସମେତ ଆଖପାଖ ଜିଲ୍ଲାଗୁଡ଼ିକରେ ଝଟକା ସ୍ପଷ୍ଟ ବାରି ହୋଇଛି। ବହୁତଳ ପ୍ରାସାଦ କିଛି ସେକେଣ୍ଡ ପାଇଁ ଦୋହଲି ଯାଇଥିଲା। ତେବେ କେବଳ କାଶ୍ମୀର ନୁହେଁ, ଦିଲ୍ଲୀ, ଏନ୍ସିଆର୍, ପଞ୍ଜାବ ଓ ହରିୟାଣାର କେତେକ ଅଞ୍ଚଳରେ ବି ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଜମ୍ମୁ କାଶ୍ମୀରରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ଷୟକ୍ଷତି କିମ୍ବା ଆହତ ବାବଦରେ ଖବର ମିଳିନାହିଁ। ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସ୍ଥିତିର ସମୀକ୍ଷା ଚାଲିଛି। ବିଶେଷଜ୍ଞଙ୍କ ମତରେ ଭୂକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠର ବହୁ ଗଭୀରରେ ଥିବାରୁ ବିନାଶକାରୀ ପ୍ରଭାବ କମ୍ ଦେଖିବାକୁ ମିଳିଛି। ଭାରତୀୟ ଏବଂ ୟୁରେସିଆନ୍ ଟେକ୍ଟୋନିକ୍ ପ୍ଲେଟ୍ ମଧ୍ୟରେ କ୍ରମାଗତ ସଂଘର୍ଷ ଯୋଗୁଁ ହିନ୍ଦୁକୁଶ ଅଞ୍ଚଳ ସର୍ବଦା ଭୂକମ୍ପ ପ୍ରବଣ ରହିଆସିଛି। ଆଉ ଏହି କାରଣରୁ ସେଠାରେ ହେଉଥିବା ଭୂକମ୍ପର ଝଟକା ପ୍ରାୟତଃ ଉତ୍ତର ଭାରତ ଏବଂ କାଶ୍ମୀର ଉପତ୍ୟକାକୁ ଥରେଇଥାଏ, ଯାହା ନିଜେ ଭୂକମ୍ପ ଜୋନ୍ 4 ଏବଂ 5 ଅତ୍ୟନ୍ତ ସମ୍ବେଦନଶୀଳ ଅଧୀନରେ ଆସୁଛି। ବିଗତ କିଛି ମାସ ମଧ୍ୟରେ ଏହି ଅଞ୍ଚଳରେ ଅନେକ ଥର କମ୍ପନ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ମନୋରଞ୍ଜନ ମିଶ୍ର ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଭେନେଜୁଏଲାରେ ଯେଉଁ ଭୂକମ୍ପ, ପ୍ରଳୟଙ୍କରୀ ଭୂକମ୍ପ ଅନୁଭୂତ ହେଲା ଏବଂ ଏଠି ଆଜି ଯେଉଁଭଳି କିଛି ସମୟ ତଳର ଇଏ ସୂଚନା ରହୁଛି, ଆଫଗାନିସ୍ତାନ ଏବଂ ଉତ୍ତର ଭାରତରେ ତାର ମାନେ ଆମେ ପ୍ରଭାବ ଦେଖୁଛୁ ଭୂକମ୍ପର। କିନ୍ତୁ କାରାକାସରୁ କାବୁଲ ଇଏ ତ ଦୀର୍ଘ ସମୟର ରାସ୍ତା। ୟାର ପ୍ରଭାବ ନିର୍ଦ୍ଦିଷ୍ଟ ଭାବରେ କିଛି ଅଛି କି? ମାନେ ଦୁଇଟି ଯାକ ସମାନ୍ତରାଳ ଭାବରେ ଏକା ମାନେ ଦିନକ ପରେ ଭୂକମ୍ପର କାରଣ କିଛି ଅଛି କି?
ଦେଖନ୍ତୁ, ଏହାର କାରଣ ତ କିଛି ନାହିଁ। ଆପଣ ସେଇଟା ଅଲଗା ଭୂମିକମ୍ପ ଯୋଉ ଭେନେଜୁଏଲାରେ ହେଇଥିଲା, ସେଇଟା ଗୋଟେ ଡବଲ ଆର୍ଥକ୍ୱେକ୍, କିଛି ମାନେ 7.2, କିଛି ସେକେଣ୍ଡ ପରେ 7.5 ମ୍ୟାଗ୍ନିଚ୍ୟୁଡର। ଆଉ ତାର ଯୋଉ କାରଣ ଥିଲା ପୁରା ଅଲଗା ଥିଲା। ଆଉ ଏବେ ଯୋଉ ସେଇଟା ଗୋଟେ ସାଲୋ ଫୋକସ ଆର୍ଥକ୍ୱେକ୍ ଥିଲା। ଏବେ ଯୋଉ ଆଫଗାନିସ୍ତାନରେ ଭୂମିକମ୍ପ ହେଇଛି, ଏଇଟା 6.2 ମ୍ୟାଗ୍ନିଚ୍ୟୁଡ ଆର, କିନ୍ତୁ ଏଇଟା ଗୋଟେ ଡିପ୍ ଫୋକସ ଆର୍ଥକ୍ୱେକ୍, 215 କିଲୋମିଟର ତଳେ ମାନେ ହେଇଛି। ଆଉ ତାର ଆପଣ ଦେଖିବେ ସିଏ ଜଲ୍ଦି ଯେତେବେଳେ ଗୋଟେ ଡିପ୍ ଫୋକସ ଆର୍ଥକ୍ୱେକ୍ ହୁଏ, ତାର ଯୋଉ ସ୍ପ୍ରେଡ ଟା ବହୁତ ଜଲ୍ଦି ହେଇଯାଏ। ସେଇ ସକାଶେ ଆପଣଙ୍କ ଆଫଗାନିସ୍ତାନରେ, ପାକିସ୍ତାନରେ ଆଉ ନର୍ଥ ଇଣ୍ଡିଆରେ ଆପଣଙ୍କର ଟ୍ରେମର ଫିଲ୍ଡ ହେଇଛି। କିନ୍ତୁ ଡେଷ୍ଟ୍ରକ୍ସନ ଟା ଏତେ କିଛି ହବନି, କାହିଁକିନା ଯେତେବେଳେ ସେଠିକି ୱେଭ୍ ପହଞ୍ଚିବ ସର୍ଫେସ ଉପରେ, ଯୋଉ ସର୍ଫେସ ୱେଭ୍ କୁହାଯାଏ, ତାର ଏତେ ମାନେ ଯୋଉ ଡ୍ୟାମେଜ କିମ୍ବା ଡେଷ୍ଟ୍ରକ୍ସନ ବହୁତ କମ ହବ।
ଯେଉଁ ଆଫ୍ଟର ସକ୍ କଥା କୁହାଯାଏ, ସେ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଫ୍ଟର ସକ୍ଟି ୟାଠୁ କମ୍ ରହିବ ନା ଅଧିକ ହେବାର ସମ୍ଭାବନା ବି ରହିଛି?
ନର୍ମାଲି ଯଦି ଆପଣଙ୍କର ଟ୍ରେଣ୍ଡ ଦେଖିବେ, ପାଖାପାଖି 90% ଯୋଉ ଭୂମିକମ୍ପ ହୁଏ, ତାର ଟ୍ରେଣ୍ଡ ହେଲା କି କମି କମି ଯିବ 24ରୁ 48 ଘଣ୍ଟା ଭିତରେ ଆଉ ପ୍ଲେଟ ଷ୍ଟାବିଲାଇଜ ହେଇଯିବ। କିନ୍ତୁ ଆପଣ ଯୋଉଟା ଯଦି ଭେନେଜୁଏଲା ଦେଖିବେ, ତାର ଯୋଉ ମାନେ ଆକ୍ଟିଭିଟି ହେଇଛି ଆଉ ଯୋଉ ଟେକ୍ଟୋନିକ ଷ୍ଟ୍ରକ୍ଚରରେ ହେଇଛି, ସେଇଟା ଗୋଟେ ପ୍ଲେଟ ଚାରିଟା ପ୍ଲେଟ ତରେ ସବଡକ୍ଟ ହଉଛି ଆଉ ବହୁତ କମ୍ପ୍ଲେକ୍ସ ଆକ୍ଟିଭିଟି। ଆପଣଙ୍କର ସାଉଥ ଆମେରିକାନ କଣ୍ଟିନେଣ୍ଟରେ ନର୍ମାଲି ଆପଣଙ୍କୁ ଡବଲ ଆର୍ଥକ୍ୱେକ୍ ଦେଖାଯାଏ, ସେ ସକାଶେ ପ୍ରି ସକ୍, ମେନ୍ ସକ୍ ଆଉ ଆଫ୍ଟର ସକ୍ ହୁଏ। କିନ୍ତୁ ଏଠି ମତେ ଲାଗୁଛି ଏଇଟା ମେଜର ସକ୍ କିମ୍ବା ମେନ୍ ସକ୍, ଆ ପରେ କମି କମି ଯିବ।
ବହୁତ ଧନ୍ୟବାଦ ଡକ୍ଟର ମନୋରଞ୍ଜନ ମିଶ୍ର, ଆଲୋଚନା ରହିଥିବାରୁ, ଆମ ସହିତ ଚର୍ଚ୍ଚା କରିଥିବାରୁ।